ଏସ୍ଏମ୍ଆଇଟି ପକ୍ଷରୁ ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଛି। ଲାଞ୍ଜିପଲ୍ଲୀସ୍ଥିତ ହନୁମାନ ମନ୍ଦିର ନିକଟରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଅତିଥିମାନେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଯାଉ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବରିଷ୍ଠ ବିଜେଡି ନେତା ବିକ୍ରମ ପଣ୍ଡା, ଦୁର୍ଗା ପଣ୍ଡା, ବରିଷ୍ଠ ବିଜେଡି ନେତା ଭଗବାନ ଗନ୍ତାୟତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଲାଞ୍ଜିପଲ୍ଲୀ ଶିଶୁ ଉଦ୍ୟାନରେ ବୃକ୍ଷରୋପଣ କରିଥିଲେ ଅତିଥିମାନେ। ଏହା ସହିତ ପ୍ଲାଷ୍ଟିକ ବ୍ୟବହାରକୁ ବନ୍ଦ କରିବା ନେଇ ଏକ ସଚେତନ ରାଲିରେ ସାମିଲ ହୋଇଥିଲେ ଏସ୍ଏମ୍ଆଇଟି ଛାତ୍ରଛାତ୍ରୀ।
ଶ୍ରୀ ଜଗନ୍ନାଥ ସାବତ।
ଗୋଟିଏ ଗଛ ବଞ୍ଚାଇ ଦିଅ।
ପଲିଥିନ ମୁକ୍ତ ଆମ ଦାବି।